ବିକାଶ ଧାରା କାର୍ଯ୍ୟକ୍ରମ ସହ ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ। ଏବେ ବି ନେଟୱାର୍କ ବିହୀନ ଅନେକ ଗାଁ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରାଇବଣିଆ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି ଓ କେନ୍ଦ୍ର ସରକାରଙ୍କ 12 ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶା ସାରା ବିକାଶ ଧାରା କାର୍ଯ୍ୟକ୍ରମ ଚାଲୁ ରହିଛି। ଖୁଦିଆମାଝୀସାହି ପଞ୍ଚାୟତର ଓ ଗତକାଲି ସକାଳ ରାଇବଣିଆ ପଞ୍ଚାୟତର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା, ବିଶେଷ କରି ସୁଭଦ୍ରା ଶକ୍ତି ଯୋଜନା ମାଧ୍ୟମରେ ମହିଳାମାନଙ୍କୁ 5000 ଟଙ୍କା ସହାୟତା ପ୍ରଦାନ, ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ମାର୍ଟଫୋନ୍ ବଣ୍ଟନ ଏବଂ ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ ଅତିରିକ୍ତ 5 କିଲୋଗ୍ରାମ ରାସନ ବଣ୍ଟନ ବ୍ୟବସ୍ଥା ବାବଦରେ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ସୁଭଦ୍ରା ଯୋଜନା, କନ୍ୟା ବିବାହ ଯୋଜନା, ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା, ଚାଷୀମାନଙ୍କୁ ସହାୟତା ରାଶି ଯୋଗାଇ ଦେବା, ଅନ୍ତୋଦୟ ଗୃହ ଯୋଜନା ଇତ୍ୟାଦି ବାବଦରେ ଅବଗତ କରାଯିବାର ଦେଖାଯାଇଥିଲା। ସଭାରେ ସମିତି ସଭ୍ୟ ଗଣେଶ ସୋରେନ, ଯୁବନେତା ନିହାର ରଞ୍ଜନ ଦାସ, ଏଓ ବୁଧିଆ ମାରାଣ୍ଡି, ପିଓ ଦାୟିତ୍ୱରେ ଥିବା ବୁଦ୍ଧିମଣି ମାଝୀ, ଏଡିଓ ସୁଶାନ୍ତ ବେହେରା, ପଞ୍ଚାୟତର ଡିଲର ସମୀର ଦାସ, ସାମ୍ବାଦିକ ସନ୍ତୋଷ କୁମାର ଜେନା ଉପସ୍ଥିତ ରହି ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ସମ୍ବନ୍ଧିତ ବିଷୟକୁ ଆଲୋକପାତ କରିଥିଲେ। ଜଳେଶ୍ୱର ବ୍ଲକରେ 380 ଅଙ୍ଗନବାଡ଼ି କର୍ମୀ ଓ 13 ସୁପରଭାଇଜରଙ୍କୁ ସ୍ମାର୍ଟଫୋନ୍ ମିଳିବାକୁ ଥିବାବେଳେ ସୁପରଭାଇଜର ଓ ଅଙ୍ଗନବାଡ଼ି କର୍ମୀଙ୍କ ପଦ କିଛି ସ୍ଥାନରେ ଖାଲି ପଡ଼ିଛି। ଏହା ପୂର୍ବରୁ 2018-19ରେ ପୂର୍ବ ସରକାରଙ୍କ ଦ୍ୱାରା 2 ଜିବି ଫୋନ୍ ମିଳିଥିଲା। ସେଥିରେ ସଠିକ୍ କାର୍ଯ୍ୟ ହୋଇନପାରିବା ଓ ବିଭିନ୍ନ ଗ୍ରାମାଞ୍ଚଳର ନେଟୱାର୍କ ନ ରହିବାର ସମସ୍ୟାକୁ ନେଇ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ତରଫରୁ ଦୀର୍ଘ ବର୍ଷରୁ ଦାବି ହୋଇ ଆସୁଥିଲା। ତେବେ ଯଦିବା ନୂତନ ସରକାର ସ୍ମାର୍ଟଫୋନ୍ ଦେଲେ, ତାହା ମଧ୍ୟ ସଂଘ ତରଫରୁ ଦାବିପତ୍ରରେ 20,000 ଟଙ୍କାର ମୋବାଇଲ ଧାର୍ଯ୍ୟ ରଖାଯାଇଥିଲା। ଅଥଚ ସାମସଙ୍ଗ ଗ୍ୟାଲାକ୍ସି ମଡେଲର ଏକ ଫୋନ୍ ଦିଆଯାଇଥିଲା, ଯାହାର ବଜାର ଦର 1000ରୁ କମ୍ ହେବ। ୱାଇଫାଇ ସଂଯୋଗର ଅଧିକାଂଶ ଅଙ୍ଗନବାଡ଼ି କେନ୍ଦ୍ରର ଆବଶ୍ୟକତା ଥିବାବେଳେ ସେ ନେଇ କୌଣସି ପଦକ୍ଷେପ ସରକାର ନ ନେବାରୁ ନେଟୱାର୍କ ବିହୀନ ଗାଁଗୁଡ଼ିକର କେମିତି ସ୍ମାର୍ଟଫୋନ୍ ଅଙ୍ଗନବାଡ଼ି କର୍ମୀ ବ୍ୟବହାର କରିବେ, ତାହା ଚିନ୍ତାର ବିଷୟ। ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ମୋବାଇଲରେ ବ୍ୟବହୃତ ଆପ୍ ଭିତରୁ ପୋଷଣ, ମମତା, ସୁଭଦ୍ରା, ଏଏସ୍ଏମ୍ ଓ ତଥ୍ୟ ଭଳି ଆପ୍ ମୋବାଇଲରେ ଆପ୍ ଡାଉନଲୋଡ୍ କଲାପରେ ପ୍ରଦାନ କରାଯାଇଥିବା ମୋବାଇଲ କେତେକ ସଠିକ୍ କାମ କରୁଛି, ଆଗକୁ ଦେଖିବାକୁ ରହିଲା। ନିମ୍ନମାନରେ ମୋବାଇଲ ଦେଇ ସରକାର ପ୍ରଶଂସା ସାଉଁଟୁଛନ୍ତି ବୋଲି ଚର୍ଚ୍ଚା ହେଉଛି।
ᱟᱹᱞᱤᱧᱟᱜ ᱧᱩᱛᱩᱢ ᱫᱚ ᱦᱩᱭᱩᱜ ᱠᱟᱱᱟ ᱜᱚᱬᱮᱥ ᱥᱚᱨᱮᱱ, ᱥᱚᱨᱫᱟᱨᱵᱚᱱ ᱯᱚᱧᱪᱟᱭᱮᱛ ᱨᱮᱱ ᱯᱚᱧᱪᱟᱭᱮᱛ ᱥᱚᱢᱤᱛᱤ ᱥᱚᱫᱚᱥᱥᱚ᱾ ᱛᱮᱦᱮᱧ ᱱᱚᱣᱟ ᱥᱟᱨᱟ ᱳᱰᱤᱥᱟ ᱨᱮ ᱡᱟᱦᱟᱸ ᱵᱤᱠᱟᱥ ᱫᱷᱟᱨᱟ ᱦᱩᱭᱩᱜ ᱠᱟᱱᱟ, ᱚᱱᱟ ᱛᱮᱦᱮᱧ ᱥᱚᱨᱫᱟᱨᱵᱚᱱ ᱯᱚᱧᱪᱟᱭᱮᱛ ᱨᱮᱱᱟᱜ ᱱᱚᱣᱟ ᱯᱚᱧᱪᱟᱭᱮᱛ ᱚᱯᱷᱤᱥ ᱨᱮ ᱚᱱᱩᱥᱴᱷᱤᱛᱚ ᱦᱩᱭᱱᱟ᱾ ᱚᱱᱟᱨᱮ ᱛᱮᱦᱮᱧ ᱥᱮᱴᱮᱨ ᱞᱮᱱᱟ ᱠᱚ ᱵᱤᱵᱷᱤᱱᱱᱚ ᱰᱤᱯᱟᱨᱴᱢᱮᱱᱴ ᱨᱮᱱ ᱡᱟᱦᱟᱸ ᱥᱚᱨᱠᱟᱨᱤ ᱯᱚᱫᱟᱫᱷᱤᱠᱟᱨᱤ, ᱟᱨ ᱡᱮ ᱛᱮᱦᱮᱧ ᱳᱰᱤᱥᱟ ᱥᱚᱨᱠᱟᱨᱟᱜ 2 ᱵᱚᱨᱥᱚ ᱯᱩᱨᱛᱤ ᱩᱯᱚᱞᱚᱠᱠᱷᱮ ᱡᱟᱦᱟᱸ ᱦᱚᱲ ᱴᱷᱮᱱ ᱡᱟᱦᱟᱸ ᱵᱤᱵᱷᱤᱱᱱᱚ ᱯᱨᱚᱠᱟᱨ ᱡᱳᱡᱚᱱᱟ ᱥᱮᱴᱮᱨ ᱟᱠᱟᱱ, ᱚᱱᱟ ᱵᱤᱥᱚᱭ ᱛᱮ ᱛᱮᱦᱮᱧ ᱱᱚᱰᱮ ᱥᱚᱵᱷᱟ ᱨᱮ ᱛᱟᱦᱟᱸ ᱠᱚ ᱞᱟᱹᱭ ᱟᱸᱡᱚᱢᱟᱫ ᱠᱚᱣᱟ᱾ ᱚᱱᱟ ᱡᱳᱡᱚᱱᱟ ᱵᱷᱤᱛᱤᱨ ᱨᱮ ᱦᱩᱭᱩᱜ ᱠᱟᱱᱟ ᱥᱩᱵᱷᱚᱫᱨᱟ ᱡᱳᱡᱚᱱᱟ, ᱡᱟᱦᱟᱸ ᱫᱚ ᱯᱨᱚᱛᱮᱠ ᱟᱭᱳ ᱦᱚᱲ ᱠᱚ, ᱡᱟᱦᱟᱸ SHG group ᱨᱮᱱ ᱟᱭᱳ ᱦᱚᱲ ᱠᱚ ᱴᱷᱮᱱ ᱥᱮᱴᱮᱨ ᱟᱠᱟᱱᱟ᱾ ᱚᱱᱟ ᱥᱟᱶᱛᱮ ᱤᱱᱠᱩ ᱥᱩᱢᱩᱝ ᱫᱚ ᱵᱟᱝᱟ, ᱪᱟᱹᱥᱤ ᱠᱚ ᱵᱟᱠᱷᱨᱟ ᱡᱟᱦᱟᱸ 3100 ᱴᱟᱠᱟ ᱦᱩᱲᱩ ᱨᱮᱱᱟᱜ ᱡᱟᱦᱟᱸ ᱤᱱᱯᱩᱴ ᱥᱟᱵᱥᱤᱰᱤ, ᱚᱱᱟ ᱛᱮᱦᱮᱧ ᱠᱚ ᱧᱟᱢᱮᱫᱼᱟ ᱯᱚᱧᱪᱟᱭᱮᱛ ᱨᱮᱱ᱾ ᱚᱱᱟ ᱥᱟᱶ ᱥᱟᱶᱛᱮ ᱥᱚᱨᱠᱟᱨᱟᱜ ᱡᱟᱦᱟᱸ ᱦᱚᱲᱟᱜ ᱫᱟᱹᱵᱤ ᱛᱟᱦᱮᱸ ᱠᱟᱱᱟ ᱡᱮ ᱯᱨᱚᱛᱮᱠ ᱦᱚᱲ ᱵᱟᱠᱷᱨᱟ 5 ᱠᱤᱞᱳ ᱪᱟᱣᱞᱮ ᱢᱟᱫᱽᱫᱷᱚᱢ ᱛᱮ ᱟᱠᱚᱣᱟᱜ ᱢᱟᱥᱚ ᱥᱟᱨᱟ ᱵᱟᱝ ᱦᱩᱭᱩᱜ ᱠᱟᱱ ᱛᱟᱦᱮᱸᱫ, ᱚᱱᱟ ᱠᱷᱟᱹᱛᱤᱨ ᱛᱮ ᱛᱮᱦᱮᱧ ᱜᱚᱵᱷᱢᱮᱱᱴ ᱪᱤᱱᱛᱟᱹ ᱫᱷᱟᱨᱟ ᱠᱟᱛᱮ ᱧᱮᱞ ᱠᱮᱜᱼᱟ ᱡᱮ ᱯᱨᱚᱛᱮᱠ ᱦᱚᱲᱟᱜ ᱟᱨ 5 ᱠᱤᱞᱳ ᱪᱟᱣᱞᱮ ᱮᱰ ᱠᱟᱛᱮ ᱮᱢ ᱠᱮᱜᱼᱟ, ᱢᱟᱱᱮ ᱢᱩᱸᱰᱟᱹ ᱯᱤᱪᱷᱟ 10 ᱠᱤᱞᱳ ᱮᱢᱟ ᱠᱚᱣᱟ᱾ ᱚᱱᱟ ᱥᱟᱶᱛᱮ ᱛᱮᱦᱮᱧ ᱟᱨ ᱚᱱᱠᱟᱱ ᱟᱹᱰᱤ ᱜᱚᱴᱟᱝ ᱡᱳᱡᱚᱱᱟ ᱪᱟᱹᱞᱩ ᱟᱠᱟᱱᱟ, ᱡᱟᱦᱟᱸ ᱫᱚ ᱳᱰᱤᱥᱟ ᱨᱮᱱᱟᱜ ᱵᱤᱠᱟᱥ ᱨᱮᱱᱟᱜ ᱢᱤᱫᱴᱟᱝ ᱪᱤᱛᱨᱚ ᱞᱮᱠᱟᱭ ᱞᱟᱹᱞᱟᱹᱭ ᱠᱟᱱᱟ᱾
ନମସ୍କାର, ମୁଁ ନିହାର ରଞ୍ଜନ ଦାସ, ସର୍ଦାରବନ୍ଧ ପଞ୍ଚାୟତର ଯୁବ ସମାଜସେବୀ। ଆଜି ଯେଉଁ କେନ୍ଦ୍ର ସରକାରଙ୍କ 12 ବର୍ଷ ଏବଂ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମ ପଞ୍ଚାୟତର ଯେଉଁ ବିକାଶର ଧାରା ଓଡ଼ିଶା ସାରା ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଗଲା, ତ ସେଇ କାର୍ଯ୍ୟକ୍ରମରେ ଆମ ପଞ୍ଚାୟତର SHG ଗ୍ରୁପର ମହିଳାମାନେ ଏବଂ ମାଆମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। ବିଶେଷ କରି ଆମ ପଞ୍ଚାୟତ ସର୍ଦାରବନ୍ଧ ପଞ୍ଚାୟତ ଗୋଟେ ଆଦିବାସୀ ବହୁଳ ପଞ୍ଚାୟତ। ତ ଆଦିବାସୀ ଲୋକଙ୍କ ବହୁଳ ଏରିଆରେ ତ ସମସ୍ତେ ସ୍ୱାସ୍ଥ୍ୟ ପାଇଁ ଟିକେ ଅସୁବିଧା ରୁହନ୍ତି, କାହା ପାଖରେ ପଇସା ନାହିଁ, ପଇସା ଅଛି, ତ ସେଇଥିପାଇଁ ସମସ୍ୟାରେ ବହୁତ ଭୋଗୁଥିଲେ। ତ ତେଣୁ ଆମ ସରକାର ଯେଉଁ ଆୟୁଷ୍ମାନ କାର୍ଡ଼ କରିଛନ୍ତି, ତ ସେଇଥିରୁ ସମସ୍ତେ, ମୁଁ ଭାବୁଛି ସମସ୍ତେ ଉପକୃତ ହେବେ। ତ ବିଶେଷ କିଛି କହିବିନି। ତ ଆଉ ଆମ ପଞ୍ଚାୟତରେ ଯେଉଁ ଆଦିବାସୀ ଲୋକଙ୍କ ମାନଙ୍କ ପାଖରେ କେମିତି ଅଧିକରୁ ଅଧିକ ଯୋଜନା ପହଞ୍ଚି ପାରିବ, ତ ସେଇ ବିଷୟରେ ଆମେ ଆଗକୁ ଆଉ ଟିକେ ଭଲ ଭାବରେ ଆଉ ଟିକେ କାର୍ଯ୍ୟ କରିବୁ।
ମୁଁ କବିତାରାଣୀ ମହାପାତ୍ର, ସର୍ଦ୍ଦାରବନ୍ଧ ପଞ୍ଚାୟତସ୍ତରୀୟ ମହିଳା ସଂଘର ଏମ୍ବିକେ ଭାବରେ କାର୍ଯ୍ୟ କରି ଆସୁଅଛି ଏବଂ ଆମ ଜିପିରେ 70ଟି ଏସ୍ଏଚ୍ଜି ଅଛି, 6ଟି ପ୍ରଡ୍ୟୁସର ଗ୍ରୁପ୍ ଅଛି, ଗୋଟିଏ ପ୍ରଡ୍ୟୁସର ଏଣ୍ଟରପ୍ରେନିୟର ଅଛି।
ସର୍ଦ୍ଦାରବନ୍ଧ ପଞ୍ଚାୟତ ଭଳିଆ ଗୋଟିଏ ଆଦିବାସୀ ବହୁଳ ପଞ୍ଚାୟତରେ ଏଭଳି ନାରୀମାନଙ୍କୁ ଯେଉଁ ନେଇକି ସ୍ୱାବଲମ୍ବୀ କରିବାର ଇଚ୍ଛା ଶକ୍ତି କେମିତି ହେଲା ଏବଂ ଏଇ ଯେଉଁ ସବୁ ସାମଗ୍ରୀ ବନେଇଛନ୍ତି ସବୁ ହସ୍ତତନ୍ତ ଏବଂ ଏସବୁର କଞ୍ଚାମାଲ କେଉଁଠୁ ଆସୁଛି ଏବଂ ବିକ୍ରି କେମିତି ହେଉଛି ଆଉ ସମସ୍ତେ ଯେମିତି ରୋଜଗାର ପାଉଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଆଗ ପ୍ରଥମେ ଆମେ ଗରିବ ଏବଂ ପାଖାପାଖି ଅଞ୍ଚଳ ମହିଳାମାନଙ୍କୁ ନେଇକି ସେଲ୍ଫ ହେଲ୍ପ ଗ୍ରୁପ୍ ତିଆରି କଲୁ। ତାପରେ ସେମାନେ କେମିତି ଦୁଇ ଚାରିଟା ସେଲ୍ଫ ହେଲ୍ପ ଗ୍ରୁପ୍ ମିଶି କେମିତି ନିଜେ ସ୍ୱାବଲମ୍ବନୀ ହୋଇପାରିବେ, ସେଥିପାଇଁ ଆମେ ପ୍ରଡ୍ୟୁସର ଗ୍ରୁପ୍ ତିଆରି କଲୁ ଏବଂ ପାଖ ମାର୍କେଟରୁ ସବାଇ ଘାସ ଆଣି ଆମେ ହାତରେ ତିଆରି କରି ସବାଇରେ ଦଉଡ଼ି ବିକ୍ରି କଲୁ। ତାପରେ ପୁଣି ଆମକୁ ଆମ ବ୍ଲକ ଅଧିକାରୀ, ବ୍ଲକ ଷ୍ଟାଫ୍ ଏବଂ ଷ୍ଟେଟ୍ ତରଫରୁ ଆମର ସବୁ ସାର୍ ଆସିକି ଆମକୁ କେମିତି ସବାଇରୁ ଉନ୍ନତ ଧରଣର ପ୍ରଡକ୍ଟ ତିଆରି କରିପାରିବା, ସେଥିପାଇଁ ଆମକୁ ଆମ ସହିତ ଆଲୋଚନା କରିଥିଲେ ଏବଂ ସେଥିପାଇଁ ଆମକୁ ଟ୍ରେନିଂ ମଧ୍ୟ ପ୍ରଦାନ କରିଥିଲେ। ତେଣୁ ଆମ ଜିପିରେ 6ଟି ପ୍ରଡ୍ୟୁସର ଗ୍ରୁପ୍ ଅଛି। ସେଇ 6ଟି ପ୍ରଡ୍ୟୁସର ଗ୍ରୁପକୁ ମିଶି ଆମେ ଗୋଟିଏ ମା ସରଳା ପ୍ରଡ୍ୟୁସର ଏଣ୍ଟରପ୍ରେନର ତିଆରି କରିଥିଲୁ। ଏଇ ଜିନିଷ ଗୁଡ଼ିକ ଆମର ସବାଇ ଘାସ ଏବଂ ସୂତାରେ ତିଆରି ହେଇଛି ହ୍ୟାଣ୍ଡଲୁମ୍ ମେସିନ୍ରେ। ତ ଆମର ଯେମିତି ଆପଣ ମସିଣା କାଠିରେ ମସିଣା ତିଆରି କରୁଛନ୍ତି, ଆମେ ସେମିତି ସୂତାରେ ଏବଂ ସବାଇ ଘାସରେ ମସିଣା, ବିଭିନ୍ନ ପ୍ରକାର ପ୍ରଡକ୍ଟ, ଆମର ଆସନ, ରୁଲ୍, ଡିନର ସେଟ୍ ଏବଂ ବିଭିନ୍ନ ଜିନିଷ ତିଆରି କରି ବିକ୍ରି କରୁଛୁ। ଆମର ର ମେଟାଲଟା ଆମେ ଏଇ ପାଖ ମାର୍କେଟରୁ ପାଉଛୁ ଏବଂ ବିକ୍ରି ମଧ୍ୟ ଆମର ଲୋକ ଆସିକି ନେଇଯାଉଛନ୍ତି ଏବଂ ପାଖ ମାର୍କେଟରେ ମଧ୍ୟ ଆମେ ବିକ୍ରି କରୁଛୁ।
Bureau Report, Voice of Odisha Live.